ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟେକ୍ ସପୋର୍ଟ ଚ୍ୟାନେଲକୁ, କ୍ଲିକ୍ କରିଦିଅନ୍ତୁ ବେଲ୍ ଆଇକନ୍ରେ ନୂଆ ଓଡ଼ିଆ ଟେକ୍ନିକାଲ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ରାଧେଶ୍ୟାମ ପଣ୍ଡା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ ଓଡ଼ିଆ ଟେକ୍ ସପୋର୍ଟକୁ। ତ ଦର୍ଶକ ବନ୍ଧୁ, ଆଜିର ଏଇ ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ଦେବାକୁ ଯାଉଛି ମୁଁ କିଛି କ୍ୟାରିୟର ରିଲେଟେଡ୍ ଗାଇଡ଼ଲାଇନ୍, ଯେଉଁଟାକି ଆପଣମାନଙ୍କର ଆବଶ୍ୟକତା ରହିଛି। କିଛି ଗାଇଡାନ୍ସ ଦେବାକୁ ଯାଉଛି, କିଛି ସ୍କୋପ୍ ବିଷୟରେ ଜଣାଇବାକୁ ଯାଉଛି ଏହି ଭିଡ଼ିଓ ମାଧ୍ୟମରେ। ଦର୍ଶକ ବନ୍ଧୁ, ଆପଣ ଯଦି 10th pass out ବା 10th pass କରିଛନ୍ତି ଏଇ ବର୍ଷ, ତେବେ ୟା ପରେ ଆପଣମାନଙ୍କ ପାଇଁ କ'ଣ କ'ଣ ସବୁ ସ୍କୋପ୍ ରହିଛି, କ'ଣ କ'ଣ ସବୁ କ୍ୱାଲିଫିକେସନ୍ ରହିଛି ଯେଉଁଟାକି ଆପଣମାନଙ୍କ ପାଇଁ ବେଷ୍ଟ ରହିବ ଏବଂ କେଉଁ ଷ୍ଟ୍ରିମ୍କୁ ଆପଣ ଚୁଜ୍ କରିବେ, ସେ ବିଷୟରେ ସଂକ୍ଷେପରେ କିଛି ଆପଣମାନଙ୍କୁ ଜଣାଇବାକୁ ଯାଉଛି ଏହି ଭିଡ଼ିଓ ମାଧ୍ୟମରେ। ଦର୍ଶକ ବନ୍ଧୁ, ତା ପୂର୍ବରୁ ଆପଣ ଅନୁରୋଧ ରଖୁଛି କି ଆପଣମାନେ ଯଦି ଆଜି ପର୍ଯ୍ୟନ୍ତ ଆପଣଙ୍କ ପ୍ରିୟ ଚ୍ୟାନେଲ ଓଡ଼ିଆ ଟେକ୍ ସପୋର୍ଟକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ସବୁ ପ୍ରକାର technical news, banking sector news ଏବଂ କ୍ୟାରିୟର ରିଲେଟେଡ୍ ନ୍ୟୁଜ୍ ସବୁଠୁ ପ୍ରଥମେ ଦେଖନ୍ତୁ। ଦର୍ଶକ ବନ୍ଧୁ, ଆଉ ଡେରି କରିବେନି, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦର୍ଶକ ବନ୍ଧୁ, ଏଇ ବର୍ଷ ଯଦି ଆପଣ 10th pass କରିଛନ୍ତି ବା ଆପଣ ଜଣେ ଗାର୍ଡ଼ିଆନ୍ ହେଇଥିବେ, ଆପଣଙ୍କର କେହି ବି ଆପଣଙ୍କର ରିଲେଟିଭ୍ ଯଦି କିଏ 10th pass କରିଥିବ, ତେବେ ଆପଣ ତା ପାଇଁ ଯଦି ବ୍ୟତିବ୍ୟସ୍ତ ଥିବେ ତାର କ୍ୟାରିୟରକୁ ନେଇକି, ସେ ୟା ପରେ କ'ଣ କରିବ, ତେବେ ଆପଣମାନଙ୍କୁ ମୁଁ କିଛି କ୍ୟାରିୟର କନସଲଟାନ୍ସି ଦେବାକୁ ଯାଉଛି। ତ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓ ମାଧ୍ୟମରେ ଦର୍ଶକ ବନ୍ଧୁ, ଆପଣଙ୍କୁ ଗୋଟେ କମନ୍ ଲଜିକ୍ କହିବି, ଆପଣ ନିଜେ ମଧ୍ୟ ଅନୁଭବ କରିପାରିବେ। ମୁଁ ବି ଯେତେବେଳେ ପଢ଼ୁଥିଲି, ସେତେବେଳେ ବି ମଧ୍ୟ ସେଇ ଜିନିଷ ଚାଲିଥିଲା, ସେଇ ଟ୍ରେଣ୍ଡ ଚାଲିଥିଲା କି ଆପଣ ଯଦି 10thରେ 80ରୁ 85% ରଖିଲେ, ତେବେ ଆପଣ ସାଇନ୍ସ ଚୁଜ୍ କରୁଥିଲେ। ଯଦି ଆପଣ 60ରୁ 80 ଭିତରେ ରଖୁଥିଲେ, ତେବେ ଆପଣ କମର୍ସ ଚୁଜ୍ କରୁଥିଲେ। ଯଦି ଆପଣ 60 ବା 60ରୁ କମ୍ ରଖୁଥିଲେ, ତେବେ ଆପଣ ଆର୍ଟ୍ସ ହିଁ ଚୁଜ୍ କରୁଥିଲେ, because କଲେଜରେ ହିଁ ସିଟ୍ ମିଳେନି। ତ ଦର୍ଶକ ବନ୍ଧୁ, ଏଇସବୁ ଜିନିଷ ଆପଣମାନେ ଗୋଟେ ଟ୍ରେଣ୍ଡିଂ ହିସାବରେ, ଯେଉଁଟା ଟ୍ରେଣ୍ଡ ଚାଲିଥିଲା, ସେଇ ଅନୁସାରେ ଆପଣ ଗତାନୁଗତିକ ଧାରୀ ହିସାବରେ ଆପଣ କରିଚାଲିଥିଲେ, ସେଇ ଷ୍ଟ୍ରିମ୍ ଚୁଜ୍ କରୁଥିଲେ, ଆପଣମାନଙ୍କର ଛୁଆ ପିଲାଙ୍କୁ ସେଥିରେ ପଢ଼ୁଥିଲେ ବା ଆପଣ ଯଦି ବି ଷ୍ଟୁଡେଣ୍ଟ ହେଇଥିବେ, ଆପଣ ବି ସେୟା କରୁଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଆକ୍ଚୁଆଲି ଗୋଟେ କନସଲଟାନ୍ସି ଦରକାର ଏଇଥିପାଇଁ କି ଆକ୍ଚୁଆଲି କ'ଣ କରିବାର ଅଛି, ଯେଉଁଟାକି ଆପଣ ଗାଇଡାନ୍ସ ଦରକାର ଜଣଙ୍କର। ଦର୍ଶକ ବନ୍ଧୁ, କେମିତି ହିଁ ଆପଣ ଚୁଜ୍ କରିବେ? ଆପଣ ଯଦି 10th pass କଲେ, ତେବେ ଆପଣଙ୍କର ଛୁଆ ହଉ ବା ଆପଣ ଯଦି ନିଜେ ଷ୍ଟୁଡେଣ୍ଟ ହେଇଥିବେ, ତେବେ କେଉଁଟାକୁ ଆପଣ ଚୁଜ୍ କରିବେ? ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଖରେ ହୁଏତ ତିନିଟା ଷ୍ଟ୍ରିମ୍ ରହିଥାଇପାରେ। ଗୋଟେ ହେଉଛି ଆର୍ଟ୍ସ, ଗୋଟେ ହେଉଛି କମର୍ସ, ଆଉ ଗୋଟେ ହେଉଛି ସାଇନ୍ସ। ତ ଦର୍ଶକ ବନ୍ଧୁ, ସପୋଜ ଆପଣ ସାଇନ୍ସ ଚୁଜ୍ କରିବେ, ତେବେ କେଉଁ ବେସିସ୍ରେ ଚୁଜ୍ କରିବେ? ତ ଦର୍ଶକ ବନ୍ଧୁ, ଆପଣ ଭାବୁଥିବେ କି ନାଇଁ, ହଁ, ମୁଁ ପଢ଼ୁଥିଲି ଦଶମ ଶ୍ରେଣୀରେ ସାଇନ୍ସ ପଢ଼ୁଥିଲି, ଯେଉଁଟାକି ମୋତେ ବହୁତ ଇଜି ଲାଗୁଥିଲା। ତ ଦର୍ଶକ ବନ୍ଧୁ, ଏଇଟା ଆପଣଙ୍କର ଗୋଟେ ବିଷୟ, କିନ୍ତୁ ସାଇନ୍ସ ଗୋଟେ ଭାଷ୍ଟ ଚାପ୍ଟର, ଯେଉଁଥିରେ କି ଆପଣଙ୍କ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି, ମ୍ୟାଥମେଟିକ୍ସ ସବୁ ଜିନିଷ ରହିଥାଏ। ତ ସାଇନ୍ସର ମାନେ ନୁହେଁ କି ଆପଣଙ୍କର ଯେଉଁ ACL, SCB ଥିଲା, ସେଇଟା ସାଇନ୍ସ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପ୍ରଥମତଃ ତର୍ଜମା କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଆପଣ କମର୍ସ ଯଦି ନେବେ, ଆପଣ ଭାବିବେ କି ନାଇଁ, ମୋର ମ୍ୟାଥରେ ଭଲ ହେଉଥିଲା, ତ କମର୍ସ ଯଦି ନେବି ତାହେଲେ ବେଷ୍ଟ ରହିବ। ତ ଦର୍ଶକ, ସେମିତି ହିଁ କ୍ୟାରିୟର ଚୁଜ୍ କରାଯାଏ ନାହିଁ। ତ ଦର୍ଶକ, ସପୋଜ ଆର୍ଟ୍ସକୁ ନିଆଯିବ, ଆପଣ କହିବେ ନାଇଁ, ମୋର ଘୋଷା ପାଠ ସବୁଠୁ ଭଲ ହୁଏ, ସବୁ ଜିନିଷ ଯେତେ ଥିଓରିଟିକାଲ ପାଠ ମୋର ଭଲ ହୁଏ, ତ ମୁଁ ଆର୍ଟ୍ସ ନେବି। ତ ଦର୍ଶକ, ଏମିତି ନିଆଯାଏନି, ଚୁଜ୍ କରାଯାଏନି। ତ ଦର୍ଶକ, ଆପଣଙ୍କୁ ପ୍ରଥମତଃ ତର୍ଜମା କରିବାକୁ ପଡ଼ିବ କେଉଁ ଷ୍ଟ୍ରିମ୍ରେ କ'ଣ କ'ଣ ସବୁ ଚାପ୍ଟର ଅଛି ଏବଂ ଆପଣଙ୍କୁ କେଉଁଟା ସୁହାଇଲା ଭଳିଆ ଚାପ୍ଟର, ସେଇଟାକୁ ଚୁଜ୍ କରିବାକୁ ପଡ଼ିବ। ସେଇଥିପାଇଁ ଆପଣଙ୍କୁ ଖାତା କଲମ ଧରି ବାହାରି ଯିବାକୁ ପଡ଼ିବ। ଯେଉଁ ବି ଆପଣଙ୍କର ଭାଇ ଭଉଣୀମାନେ ଯେଉଁମାନେ ସାଇନ୍ସ କରୁଥିବେ, ଆର୍ଟ୍ସ କରୁଥିବେ, କମର୍ସ କରୁଥିବେ, ସେମାନଙ୍କ ପାଖକୁ ଆପଣମାନେ ଯିବେ, ତାଙ୍କୁ ତାପରେ ଆପଣମାନେ ପଚାରିବେ କି ସାଇନ୍ସରେ କ'ଣ କ'ଣ ସବୁ ଚାପ୍ଟର ଅଛି ଏବଂ କେଉଁ କେଉଁ ରିଲେଟେଡ୍। ତ ସପୋଜ ଆପଣ ସାଇନ୍ସରେ ଯାହା ଯାହା ଚାପ୍ଟର ଅଛି ଏବଂ କେଉଁଟା କେଉଁ ରିଲେଟେଡ୍ ଚାପ୍ଟର ଏବଂ ସେଥିରେ କ'ଣ କ'ଣ ସବୁ ଜିନିଷ ଅଛି ଯେଉଁଟାକି ଆପଣମାନଙ୍କୁ ସୁହାଇଲା ଭଳିଆ ବା ଆପଣଙ୍କୁ ଯେଉଁଟାକି ଆପଣ ସେଇଥିରେ ମାହିର ହେଇଥିବେ, ସେ ଜିନିଷ ସବୁ ନୋଟ୍ ଡାଉନ୍ କରିବେ କି କ'ଣ କ'ଣ ଚାପ୍ଟର ଅଛି। ସେଭଳି ଭାବେ କମର୍ସ ଷ୍ଟୁଡେଣ୍ଟ ପାଖକୁ ଯିବେ ବା ଆପଣଙ୍କର ଯିଏ ଭାଇ ବା ଆପଣଙ୍କର ସାଙ୍ଗର ଭାଇ ହଉ, ତା ପାଖକୁ ଯିବେ, କମର୍ସରେ ଯାହା ଯାହା ବିଷୟ ଅଛି, ଯାହା ବି ଆକାଉଣ୍ଟିଂ ଅଛି, ଟ୍ୟାକ୍ସ ଅଛି, ଲ ଅଛି, ସେ ସମ୍ବନ୍ଧ ବିଷୟରେ ଜାଣିବେ। ତ ଦର୍ଶକ, ସେ ବିଷୟରେ କ'ଣ କ'ଣ ଅଛି ସବୁ, ସେ ବିଷୟରେ ଆପଣ ଥରୋଲି ନିଜେ ଗବେଷଣା କରିବେ କି ଏଇ ମୁଁ ପାରିବି ନା ନାହିଁ। ତାପରେ ଆପଣ ଆର୍ଟ୍ସ ପିଲା ପାଖକୁ ଯିବେ, ଯିଏ ବି ଭାଇ ଭଉଣୀ ଯିଏ ବି ପଢ଼ୁଥିବେ, ତାଙ୍କଠୁ ପୁରା ନୋଟ୍ ଡାଉନ୍ କରିବେ। ତ ଫାଷ୍ଟ ଆପଣଙ୍କୁ ନୋଟ୍ ଡାଉନ୍ କରି ଆପଣଙ୍କୁ ତର୍ଜମା କରିବାକୁ ପଡ଼ିବ କି କେଉଁଟା ମୋ ପାଇଁ ଉପଯୋଗୀ ହେବ। ଦର୍ଶକ, ମୁଁ ଗୋଟେ ମୋର ରିଅଲ୍ ଲାଇଫ୍ର ଏକ୍ଜାମ୍ପଲ୍ ଦେବି କି ମୋର ଫ୍ରେଣ୍ଡସ୍ ଜଣେ, ତାର ଇକୋନୋମିକ୍ସରେ 100ରୁ 100 ମାର୍କ ରହିଥିଲା, ଯାହାଫଳରେ ତାକୁ ଟିଚର ମାନେ ଉପଦେଶ ଦେଲେ କି ତୁ ଇକୋନୋମିକ୍ସ ଅନର୍ସ ନେ। କିନ୍ତୁ ଦୁର୍ଭାଗ୍ୟବଶତଃ ସେ 3 ବର୍ଷ ଇକୋନୋମିକ୍ସରେ ଫେଲ୍ ହେଲା। ତାପରେ ସେ କମର୍ସ ଚୁଜ୍ କଲା ଏବଂ ତାପରେ ଗ୍ରାଜୁଏସନ୍ କ୍ଲିୟର କରି ତାପରେ ସେ ବିକମ୍ ଗ୍ରାଜୁଏଟ୍ ହେଇପାରିଲା। ତ ଦର୍ଶକ, ଏଇଟା ଡିପେଣ୍ଡ କରୁନି କି ଆପଣଙ୍କର ଯଦି 10thରେ ଗୋଟେ ସବଜେକ୍ଟରେ ଭଲ ହେଉଛି, ୟା ଅର୍ଥ ନୁହେଁ କି ଆପଣଙ୍କର ଗୋଟେ ଷ୍ଟ୍ରିମ୍ରେ ଭଲ ହେବ। ୟା ଅର୍ଥ ନୁହେଁ କି ସାଇନ୍ସ, ଆର୍ଟ୍ସ, କମର୍ସ ତିନିଟା ଅଛି। ତ ଆପଣ ସାଇନ୍ସ, ଆର୍ଟ୍ସ, କମର୍ସ ଚୁଜ୍ କରିବାକୁ ହେଲେ ଆପଣଙ୍କୁ ଫାଷ୍ଟ ତ ତର୍ଜମା କରିବାକୁ ପଡ଼ିବ, ଯେଉଁ ଜିନିଷ ଆପଣଙ୍କୁ ଜଣେଇଲି। ସପୋଜ ଆପଣଙ୍କର ଯଦି ବି ସେଇ ରିଲେଟେଡ୍ ଯେଉଁ ଷ୍ଟ୍ରିମ୍ ରିଲେଟେଡ୍ ଆପଣଙ୍କର ସାଇନ୍ସ, ଆର୍ଟ୍ସ, କମର୍ସକୁ ଛାଡ଼ିକି ଆପଣ ଯଦି ଆଉ କୌଣସି ଜିନିଷରେ ଆପଣ ଏଣ୍ଟ୍ରି କରିବାକୁ ଚାହୁଁଛନ୍ତି, ତା ପୂର୍ବରୁ ଆପଣଙ୍କୁ ନିଜକୁ ଥରେ ପଚାରିବେ କି ଆପଣଙ୍କର ଯଦି ଟେକ୍ନିକାଲ ନଲେଜ ଅଛି, ଆପଣ ଡିଜାଇନିଂରେ ଯାଇପାରିବେ, ଆପଣ ITI ବି ମଧ୍ୟ କରିପାରିବେ, ଆପଣ ଡିପ୍ଲୋମା ମଧ୍ୟ କରିପାରିବେ, ଇଞ୍ଜିନିୟରିଂ ମନେକର ଆପଣ ଯଦି ଇଚ୍ଛା ଅଛି, ତେବେ ଆପଣ +2 ଯେକୌଣସି ଷ୍ଟ୍ରିମ୍ ନେଇ ତାପରେ ଇଞ୍ଜିନିୟରିଂ ମଧ୍ୟ କରିପାରିବେ। ତ ଦର୍ଶକ, ଏଇ ଜିନିଷ ସବୁ ରହିଛି ଯେଉଁଟାକି ଆପଣମାନଙ୍କ ଉପରେ ଡିପେଣ୍ଡ କରୁଛି। କାହାର ବି ଉପଦେଶ ବା କାହାର ବି କୌଣସି ଜିନିଷ ଆବଶ୍ୟକତା ନାହିଁ। ଆପଣ ନିଜେ ତର୍ଜମା କରନ୍ତୁ କି ଆପଣଙ୍କୁ କେଉଁ ଚାପ୍ଟରରେ କେଉଁ ବିଷୟ ଉପରେ ଆପଣଙ୍କର ମାହିର ଅଛି। ସପୋଜ ଗୋଟେ ଷ୍ଟ୍ରିମ୍ରେ ଆପଣଙ୍କର ଛଅଟା ପେପର ଅଛି, ଛଅଟା ପେପର ଯଦି ଗୋଟେ ପେପର ଖାଲି ଇଜି ଲାଗିଲା, ମନେକର ସପୋଜ ସାଇନ୍ସରେ ଗୋଟେ ଚାପ୍ଟର କେବଳ ଆପଣଙ୍କର ଫିଜିକ୍ସର ଗୋଟେ ଚାପ୍ଟର ଇଜି ଲାଗିଲା, ତା ଅର୍ଥ ନୁହଁ କି ସମ୍ପୂର୍ଣ୍ଣ ଚାପ୍ଟର ଇଜି। ତ ସେଥିପାଇଁ ହେଲେ ଆପଣଙ୍କୁ ପୁରା ସମ୍ପୂର୍ଣ୍ଣ ଥରୋଲି ଆପଣଙ୍କୁ କନସଲଟାନ୍ସି କରିବାର ଅଛି, ଯେଉଁଟାକି ଆପଣମାନେ ପେଡଲି ମଧ୍ୟ କରିପାରିବେ। ଯଦି ବି ଆପଣ ନ କରିପାରିବେ, ଖାତା କଲମ ନେଇ ଆପଣ ପୁରାପୁରି ସମସ୍ତ ଡାଟା କଲେକ୍ଟ କରି ଫାଷ୍ଟଲି ନିଜେ ତର୍ଜମା କରିବେ କି କେଉଁଟା ଆପଣଙ୍କୁ ସୁହାଇବ, ତାପରେ ଯାଇକି ଆପଣ ସେଇ ଷ୍ଟ୍ରିମ୍ରେ ଏଣ୍ଟ୍ରି କରିବେ। ଏବଂ ଆପଣ ପ୍ରଥମତଃ ଆପଣଙ୍କର ଗାଇଡାନ୍ସ ଆପଣଙ୍କୁ ଯିଏ ଦେବେ, ଆପଣଙ୍କର ଯିଏ ବି ବୟୋଜ୍ୟେଷ୍ଠ ଲୋକ ଅଛନ୍ତି, ଯେଉଁମାନେ ଆପଣଙ୍କ ଟିଚର ବି ହଉ, ସମସ୍ତଙ୍କଠୁ କଲେକ୍ଟ କରିବେ ଡାଟା। ୟା ଅର୍ଥ ନୁହଁ କି ଯିଏ ଯାହା କହିଲା ସେଇଟାକୁ ଆମେ ମାନିଯିବା। ଆମେ ପ୍ରଥମେ ତର୍ଜମା କରିବା କି ଆମେ କେତେ କାପାବୁଲ୍, ଆମେ ପାରିବା ନା ନ ପାରିବା। ତାପରେ ଯାଇକି ଆମେ ଯେଉଁଥିରେ ଯେଉଁ ଷ୍ଟ୍ରିମ୍ରେ ଆପଣଙ୍କର ସୁହାଇବ, ସେଇ ଷ୍ଟ୍ରିମ୍ରେ ଆପଣ ଏଣ୍ଟ୍ରି କରିପାରିବେ। ଆପଣ ୟା ଅର୍ଥ ନୁହଁ ସାଇନ୍ସ, ଆର୍ଟ୍ସ, କମର୍ସରେ ଏଣ୍ଟ୍ରି କରିବେ। ଆପଣ ଡିପ୍ଲୋମା କରିପାରିବେ, ଆପଣ ଇଞ୍ଜିନିୟରିଂ କରିପାରିବେ, ଆପଣ ଯେକୌଣସି ଟେକ୍ନିକାଲ ଲାଇନ୍ରେ ଯାଇପାରିବେ ବା ଆପଣ ୱେବ୍ ଡିଜାଇନିଂ ବି ଶିଖିପାରିବେ, ସବୁ ଜିନିଷ କରିପାରିବେ। ଯେଉଁଥିରେ ଆପଣଙ୍କର ଆଗ୍ରହ ଅଛି, ସେଇ ଲାଇନ୍ରେ ହିଁ ଆପଣ ଏଣ୍ଟ୍ରି କରିବେ। ତ ଦର୍ଶକ, ଏ ଥିଲା ମୋ ତରଫରୁ ଗୋଟେ ଛୋଟ ଉପଦେଶ କହିପାରିବେ ସାନ ଭାଇ ଭଉଣୀମାନଙ୍କୁ। ଯଦି ଆପଣ ଗାର୍ଡ଼ିଆନ୍ ମାନେ ହେଇଥିବେ, ତେବେ ଆପଣମାନଙ୍କୁ ଗୋଟେ ପଦକ୍ଷେପ ଥିଲା ମୋ ତରଫରୁ ଆପଣମାନଙ୍କୁ ଅବଗତ କରିବାର କ'ଣ କ'ଣ ଜିନିଷ ରହିଛି ଏବଂ କେମିତି ଆପଣ ଗୋଟେ ସ୍ଥିର କରିବେ ଆପଣ ଗୋଟେ ଜିନିଷକୁ, ଯଦି ଆପଣ କନଫ୍ୟୁଜନ୍ ଥିବେ ଆପଣଙ୍କର ପିଲାମାନଙ୍କର କ୍ୟାରିୟର ରିଲେଟେଡ୍। ତ ଦର୍ଶନ୍ତୁ, ଯଦି ଆପଣମାନେ ଏଇଭଳି career related video, technical related video ଆପଣ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ସପୋର୍ଟକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତ ଦର୍ଶନ୍ତୁ, ଆଜିର ଭିଡ଼ିଓକୁ ଏଇଠି ରଖିବା। ପୁଣି ଥରେ ଦେଖା ହେବ କିଛି ନୂଆ ଇଣ୍ଟରେଷ୍ଟିଂ ଟେକ୍ନିକାଲ ଭିଡ଼ିଓ ସହ ନେକ୍ସଟ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।